ଜଙ୍ଗଲ ଛାଡ଼ି ଏବେ ଗାଁରେ ପଶିଛି ମହାବଳ ବାଘ। ଆଉ ଗାଁ ଭିତରେ ଭୟଙ୍କର ଗର୍ଜନ କରି ବୁଲୁଛି। ଏପଟେ ବାଘ ଡରରେ ଲୋକେ ଡରି ମରି ବଞ୍ଚୁଥିବା ବେଳେ ସେପଟେ ବାଘ ହାବୁଡ଼ରେ ଯିଏ ପଡ଼ିଯାଉଛି ତାକୁ ସେଇଠି ମାରିଦେଉଛି। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହୋଇଛି ମହାବଳ। ଆଉ ଜଙ୍ଗଲ ଛାଡ଼ି ଜନବସତି ସ୍ଥାନରେ ଏବେ କରୁଛି ରାଜ। ଗାଁରେ ପଶି ମଣିଷ ଠାରୁ ପଶୁ ପର୍ଯ୍ୟନ୍ତ ଯାହାକୁ ପାଉଛି ଟେକି ନେଉଛି। ଆଉ ନିଜ ଭୋକିଲା ପେଟକୁ ଶାନ୍ତି କରିବା ପାଇଁ ପାଗଳ ହେଇଯାଇଛି। ତା ସାଙ୍ଗକୁ ଗାଁ ଭିତରେ ଭୟଙ୍କର ଗର୍ଜନ କରି ବୁଲୁଛି ମହାବଳ। ଆଉ ସେଇ ଗର୍ଜନ ଶୁଣି ଭୟରେ ଘରେ ଘରେ ତାଟି କବାଟ ପକେଇ ରହୁଛନ୍ତି ଗାଁ ଲୋକେ। କେବଳ ରାତିର ଅନ୍ଧାରରେ ନୁହେଁ, ଦିନର ଆଲୋକରେ ମଧ୍ୟ ଗାଁ ଭିତରକୁ ପଶି ଯାଉଛି ଆଉ ମନ ଇଚ୍ଛା ଗୋଟା ଗୋଟା କରି ଟେକି ନେଇ ଜଙ୍ଗଲ ଭିତରକୁ ପଳାଉଛି। ଆଉ ଏସବୁ ଦେଖି କଲବଲ ହେଇଯାଉଛନ୍ତି ନିରୀହ ଲୋକମାନେ। ବାଘ ଗାଁରେ ପଶି ଲୋକଙ୍କୁ ଲହୁଲୁହାଣ କରୁଥିବା ବେଳେ ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନ ବିଭାଗ। ବନ୍ୟଜନ୍ତୁମାନେ ଜଙ୍ଗଲରୁ ବାହାରି ରାସ୍ତା ଉପରେ ନିର୍ଭୟରେ କରିଲେଣି ତାଣ୍ଡବ। କେଉଁଠି ଲୋକଙ୍କୁ ନିଜ ଉପସ୍ଥିତି ଜଣାଇବାକୁ ପାଦ ଚିହ୍ନ ଛାଡ଼ି ଯାଉଛନ୍ତି ତ ପୁଣି କେତେବେଳେ ଗର୍ଜନ କରି ଲୋକଙ୍କ ଛାତି ଥରେଇ ଦେଉଛନ୍ତି। ଆଉ ଏବେ ରାସ୍ତା ଉପରକୁ ବି ଆସି ଚଳପ୍ରଚଳ କରୁଛନ୍ତି। ଏନେଇ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ମିଳିଥିବା ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟବର୍ତ୍ତୀ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳ ଅଞ୍ଚଳରେ ଏକ ମହାବଳ ବାଘ ଦେଖିବାକୁ ମିଳିଛି। ଖବର ପାଇ ସେଠାକାର ବନ ବିଭାଗ ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି। ଲୋକଙ୍କୁ ଜଙ୍ଗଲ ଭିତରକୁ ନ ଯିବା, ଗୃହପାଳିତ ପଶୁପକ୍ଷୀଙ୍କୁ ନ ଛାଡ଼ିବା ପାଇଁ କୁହାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ଗୁଣୁପୁର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ କୌଣସି ବିପଦ ନଥିବା ଓ ସୀମାନ୍ତରେ ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଗୁଣୁପୁର ଡେପୁଟି ରେଞ୍ଜର ନୀଳମାଧବ ପାଢ଼ୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।